ଜମ୍ମୁ କାଶ୍ମୀର ପେହେଲଗାମର ଆଟାକ୍ ତ ଏଯାଏ ଆମେ ଭୁଲି ପାରିନି। ଏକ୍ଜାକ୍ଟଲି ସେମିତି ଆତଙ୍କବାଦୀ ଘଟଣା ଘଟି ଯାଇଛି କୋଉଠି ନା ଅଷ୍ଟ୍ରେଲିଆର ସିଡନୀ ଠାରେ। ଆପଣଙ୍କୁ ମନେ ଥିବ, ପେହେଲଗାମରେ କିଛି ଲୋକମାନଙ୍କୁ ତାଙ୍କର ଧର୍ମକୁ ପଚାରିକି ତାଙ୍କୁ ମାରି ଦିଆଯାଉଥିଲା। ପଚରାଯାଉଥିଲା ଯେ ତମେ ହିନ୍ଦୁ କି? ଯଦି ହିନ୍ଦୁ, ତାହେଲେ ସେଠି ତାଙ୍କୁ ମାରି ଦିଆଯାଉଥିଲା। କୁହାଯାଉଥିଲା ଯେ ହିନ୍ଦୁମାନଙ୍କୁ ଏଇ ଧରାପୃଷ୍ଠରେ ରହିବାର, ବଞ୍ଚିବାର ଅଧିକାର ନାହିଁ। ଏଟା କିଛି ଆତଙ୍କବାଦୀ ଏଇ ଘଟଣା ଘଟେଇଥିଲେ। ଏକ୍ଜାକ୍ଟଲି ସେମ୍ ଘଟଣା ଘଟିଛି କୋଉଠି ନା ଅଷ୍ଟ୍ରେଲିଆର ସିଡନୀ ଠାରେ, ଯୋଉଠିକି ୟହୁଦୀ ଲୋକମାନଙ୍କୁ ବା ଜିଉସ୍ ଲୋକମାନଙ୍କୁ ଜାଣିଥିଲେ ଯେ ଏଠି ଜିଉସ୍ ଲୋକମାନଙ୍କର ଗୋଟେ ଫେଷ୍ଟିଭାଲ ବା ତାଙ୍କର ସେଲିବ୍ରେସନ ଚାଲିଛି, ଯାଇକି ଦି ଆତଙ୍କବାଦୀ, ଦି ବାପ ପୁଅ ସେଠି ଅନ୍ଧାଧୁନ୍ଧ ଫାୟାରିଂ କରିଥିଲେ ଏଣ୍ଡ ଯୋଉଠି ପାଖାପାଖି 16 ଜଣଙ୍କର ମୃତ୍ୟୁ ଘଟିଛି, ଯୋଉଥିରେ ଗୋଟେ 10 ବର୍ଷର ଛୋଟ ଛୁଆ ବି ଅଛି ଏଣ୍ଡ 87 ବର୍ଷ, 87 ଇୟର ଏଜ ର ବୃଦ୍ଧମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ଯୋଉଟା କି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ନିଜେ ସପୋର୍ଟ କରୁଥିଲେ ପାଲେଷ୍ଟାଇନକୁ। ପାଲେଷ୍ଟାଇନ ଆପଣ ଜାଣିଥିବେ ଯେ ସେମାନେ ୟହୁଦୀ ବିରୁଦ୍ଧରେ ହିଁ ଚାଲନ୍ତି। ସେମାନେ ବି କୁହନ୍ତି ଯେ ଜିଉସ୍ ମାନଙ୍କୁ ଧରାପୃଷ୍ଠରେ ରହିବାର ଅଧିକାର ନାହିଁ। ଯେତିକି ପୃଥିବୀରେ ଜିଉସ୍ ଅଛନ୍ତି ବା ୟହୁଦୀ ଅଛନ୍ତି, ସମସ୍ତଙ୍କୁ ଖତମା କରିବାଟା ହଉଛି ତାଙ୍କର ଟାର୍ଗେଟ। ଏଇଟାକୁ କିଏ ସପୋର୍ଟ କରୁଥିଲା? ପାଲେଷ୍ଟାଇନ ମାନଙ୍କୁ କିଏ ସପୋର୍ଟ କରୁଥିଲା? ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସପୋର୍ଟ କରୁଥିଲେ ଆଣ୍ଡ ଅଷ୍ଟ୍ରେଲିଆରେ ହିଁ ସେ ଘଟଣା ଘଟିଛି ୟହୁଦୀ ମାନଙ୍କ ସହିତ। ତ କୁହାଯାଉଛି ବର୍ତ୍ତମାନ ଯୋଉ ବେଞ୍ଜାମିନ ନେତନ୍ୟାହୁ ଅଛନ୍ତି, ଇସ୍ରାଏଲର ପ୍ରାଇମ ମିନିଷ୍ଟର, ସେ ବର୍ତ୍ତମାନ କହୁଛନ୍ତି ଯେ ଏଇଟା ଏବେ ହିଁ ତ ଗାଜା ପଟ୍ଟିର ଯୁଦ୍ଧ ଧୀରେ ଧୀରେ ଶାନ୍ତ ହଉଥିଲା, ଏବେ ପୁଣି ନିଆଁରେ ଘିଅ ଢାଳିବାର କାମ କରିଦେଇଛନ୍ତି। କିଏ କରିଛନ୍ତି ନା ଅଷ୍ଟ୍ରେଲିଆର ପ୍ରାଇମ ମିନିଷ୍ଟର। ବର୍ତ୍ତମାନ କଣ ପୁଣି ଯୁଦ୍ଧ ହେବାର ଆଶଙ୍କା ବଢି ଯାଇଛି କି ନା ବର୍ତ୍ତମାନ କଣ ପ୍ରତିକ୍ରିୟା ନେବେ ବେଞ୍ଜାମିନ ନେତନ୍ୟାହୁ? ଆସନ୍ତୁ ଜାଣିବା ଡିଟେଲ୍ସରେ। ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାଙ୍ଗ କ୍ଲାସେସକୁ, powered by Vedanta Institute of Technology। ତ ବର୍ତ୍ତମାନ ଆପଣ ଯାହାର ଫଟୋ ଦେଖୁଛନ୍ତି ସ୍କ୍ରିନରେ, ଇଏ ହଉଛି ଗୋଟେ ଆତଙ୍କବାଦୀ, ମାତ୍ର ବୟସ 24 ବର୍ଷ। ଇଏ ଆଉ ତା ବାପା ଯାଇକି ଅଷ୍ଟ୍ରେଲିଆର ସିଡନୀ ଠାରେ ଗୋଟେ ବଣ୍ଡି ବିଚ୍ ଅଛି, ସେ ବଣ୍ଡି ବିଚ୍ ରେ ଅନ୍ଧାଧୁନ୍ଧ ଫାୟାରିଂ କରିଛନ୍ତି। ଆଉ ଦେଖନ୍ତୁ, ଏଇ ଫଟୋ ଦେଖୁ ଦେଖୁ କଣ ଆପଣଙ୍କର ମନେ ପଡୁନି ପେହେଲଗାମ ଟେରରିଷ୍ଟ ଆଟାକ୍, ଯୋଉଠିକି ଏମିତି ଭାବରେ ହିଁ ଆମର କିଛି ଭାରତୀୟ ଲୋକ, କିଛି ଭାରତୀୟ ଯବାନ ମଧ୍ୟ ଥିଲେ ସେଇଠି, ଏପରି ଭାବରେ ସେମାନେ ପଡି ରହିଥିଲେ, ତାଙ୍କର ମୃତଦେହ ଏମିତି ପଡି ରହିଥିଲା। ଏ ଫଟୋ ଦେଖୁ ଦେଖୁ କଣ ଆପଣଙ୍କୁ ବିଚଳିତ କରିଦିଆଯାଉନି? ଆପଣଙ୍କୁ ବି ଟିକେ ବିଚଳିତ ଲାଗୁନି? ହଁ, ମତେ ତ ବିଚଳିତ ଲାଗୁଛି, ଆପଣମାନେ ମଧ୍ୟ ବିଚଳିତ ହେଇଯାଉଥିବେ ନିଶ୍ଚିତ ରୂପରେ। ସୋ ଏ ଘଟଣା ଘଟିଥିଲା କୋଉଠି? ସିଡନୀରେ। ଅଷ୍ଟ୍ରେଲିଆର ସିଡନୀରେ ଗୋଟେ ବିଚ୍ ଅଛି ଯାହା ନାଁ ହଉଛି ବଣ୍ଡି ବିଚ୍। ଆଉ ଏଇ ବଣ୍ଡି ବିଚ୍ ରେ ସଣ୍ଡେ ଦିନ, 14 ତାରିଖ ସଣ୍ଡେ ଦିନ ସନ୍ଧ୍ୟାରେ ଜୁଇସ୍ କମ୍ୟୁନିଟିର ପାଖାପାଖି 1.5 ଲକ୍ଷ ଲୋକ ତାଙ୍କର ଫେଷ୍ଟିଭାଲକୁ ସେଲିବ୍ରେସନ କରିବା ପାଇଁ, ସରି, ଅଷ୍ଟ୍ରେଲିଆରେ 1.5 ଲକ୍ଷ ଲୋକ ଜିଉସ୍ କମ୍ୟୁନିଟିର ରୁହନ୍ତି ଆଣ୍ଡ ସେଇଠୁ ପାଖାପାଖି 1000ରୁ 2000 ଲୋକ, 1000ରୁ 2000 ଲୋକ ସେଲିବ୍ରେସନ କରୁଥିଲେ। କୋଉଠି ନା ଅଷ୍ଟ୍ରେଲିଆ ସେ ବଣ୍ଡି ବିଚରେ ସେମାନେ ସେଲିବ୍ରେସନ କରୁଥିଲେ। କୋଉଟା? ତାଙ୍କର ଗୋଟେ ଫେଷ୍ଟିଭାଲ ଅଛି, ସବୁଠୁ ଜିଉସ୍ କମ୍ୟୁନିଟିର ସବୁଠୁ ବଡ ଫେଷ୍ଟିଭାଲ, ତା ନାଁ ହଉଛି କଣ ନା ହନୁକା। ଆମେ କହିପାରିବା ହନୁକାକୁ ଆମର ଦୀପାବଳି ସହିତ ସମାନ ତୁଳନା କରିପାରିବା। ବଟ୍ ଏଇ ହନୁକା ଫେଷ୍ଟିଭାଲଟା 8 ଦିନ 8 ରାତି ଇଏ ଚାଲିଥାଏ, ଯୋଉଠି କି ପ୍ରତ୍ୟେକ ଦିନ ପାଇଁ ଗୋଟେ ଗୋଟେ ସେମାନେ କ୍ୟାଣ୍ଡେଲ ଜଳିଥାନ୍ତି। ତାଙ୍କର କମ୍ୟୁନିଟି, ତାଙ୍କର ସମ୍ପ୍ରଦାୟର ତାଙ୍କର ମାନ୍ୟତା ଅଛି। ସେ ହନୁକା ଫେଷ୍ଟିଭାଲ ଡିଫରେଣ୍ଟ ଟପିକ, ବଟ୍ ସେ ହନୁକା ଫେଷ୍ଟିଭାଲରେ ସେମାନେ ସେଲିବ୍ରେସନ କରୁଥିଲେ ଆଣ୍ଡ ସେଇଠି ଏଇଠି ପାଖାପାଖି 1000ରୁ 2000 ଲୋକ ଥିଲେ ଆଣ୍ଡ ହଠାତ୍ ସେଇଠି ସବୁ ଲୋକ ଦୌଡ଼ିବା ଆରମ୍ଭ କଲେ। ଜାଣିପାରିଲେନି ଯେ ହଠାତ୍ କୋଉଠୁ ଗୋଳା ବାରୁଦ ଷ୍ଟାର୍ଟ ହେଇଗଲା, କୋଉଠୁ ଫାୟାରିଂ ଷ୍ଟାର୍ଟ ହେଇଗଲା, ସେମାନେ ଜାଣିପାରିଲେନି। ସବୁ ଲୋକ ସେଇଠି ବିଚଳିତ ହେଇକି ଦୌଡ଼ିବା ଆରମ୍ଭ କଲେ ଆଣ୍ଡ ପରେ ଦେଖିବାକୁ ମିଳିଲା 6:40ର ଘଟଣା, ଶନି ରବିବାର ଦିନ 14 ତାରିଖ ସନ୍ଧ୍ୟା 6:40ର ଘଟଣା। 6:47କୁ ପୋଲିସକୁ କଲ୍ ଗଲା ଆଣ୍ଡ ଦେଖିବାକୁ ମିଳିଲା ସେଇଠି ଯେ ଦି ଜଣ ଲୋକ ଅଛନ୍ତି, ଦି ଜଣ ସମ୍ପର୍କରେ ପରେ ଜଣା ପଡିଲା ଯେ ବାପ ପୁଅ। ଇଏ ବ୍ରିଜ ଉପରେ ଥାଇକିରି ସୁଟିଂ କରୁଛି, ଫାୟାରିଂ କରୁଛି ଆଣ୍ଡ ବାପା ତଳେ ଥାଇକିରି ଫାୟାରିଂ କରୁଛି। ସେମାନେ କାହାକର ଧର୍ମ ନା ଗାଁ, ଗୋତ୍ର, ଜାତି ପଚାରି ନଥିଲେ। ଜାଣିଥିଲେ ଯେ ସବୁ ଯିଏ ବି ଅଛନ୍ତି ଏଠି ଜିଉସ୍ କମ୍ୟୁନିଟି ବା ୟହୁଦୀ କମ୍ୟୁନିଟିର ଲୋକ ଅଛନ୍ତି ଆଣ୍ଡ ପାଲେଷ୍ଟାଇନର ଲୋକ ଗୁଡାକ ୟହୁଦୀ ମାନଙ୍କୁ ବା ଇସ୍ରାଏଲକୁ ସେମାନେ ସହି ପାରନ୍ତିନି। ଆପଣ ଜାଣିଥିବେ, ଇସ୍ରାଏଲ ଚାରିପଟୁ ତାର ଶତ୍ରୁ ଦେଶରୁ ଘେରିକିରି ଅଛି, ତା ଚାରିପଟେ ମୁସଲିମ କଣ୍ଟ୍ରି ଅଛନ୍ତି ଆଣ୍ଡ ସେମାନେ କୁହନ୍ତି କିଏ ମୁସଲିମ କମ୍ୟୁନିଟି ସେଠିର କୁହନ୍ତି ଯେ ୟହୁଦୀ ମାନଙ୍କୁ ଧରାପୃଷ୍ଠରୁ ସାଫ କରିବା ହିଁ ହଉଛି ତାଙ୍କର ଟାର୍ଗେଟ। କୁହା ବି ଏଟା ବି ଯାଉଛି ଯେ ଏମାନେ ଇନ୍ସପାୟାର୍ଡ ହେଇଛନ୍ତି ତାଙ୍କର ଇସଲାମିକ ଷ୍ଟଡିରୁ। ଅଷ୍ଟ୍ରେଲିଆ ହେଇଗଲା, ୟୁଏସଏ ହେଇଗଲା, କାନାଡା ହେଇଗଲା, ଏଇଠି ବହୁତ ଇଜିଲି କଣ ମିଳିଯାଏ ନା ଗନ୍ ଲାଇସେନ୍ସ ମିଳିଯାଇଥାଏ। ଆମ ଇଣ୍ଡିଆରେ ଗନ୍ ଲାଇସେନ୍ସ ଏତେ ସହଜରେ ମିଳିନଥାଏ, ବଟ୍ ଏଇଠି ଗନ୍ କଲଚର ଅଛି। ବହୁତ ଇଜିଲି ପାନ ଦୋକାନରେ ଯେମିତି ଆମକୁ ପାନ ମିଳିଯାଏ ନା, ଏଠି ତାଙ୍କର ଗନ୍ ଦୋକାନରେ ଗନ୍ ମିଳିଯାଏ ଇଜିଲି ଆଣ୍ଡ ସମସ୍ତଙ୍କ ପାଖରେ ଗନ୍ ଥାଏ।
ପରେ ଯେତେବେଳେ ଧରା ପଡିଲା, ଜଣାଗଲା ଯେ ଆ ପାଖରେ ଛଅଟା ଗନ୍ ଥିଲା, ଛଅ ଛଅଟା ଲାଇସେନ୍ସ ବାଲା ଗନ୍ ଥିଲା, ଛଅ ଛଅଟା ଲାଇସେନ୍ସ ବାଲା ଗନ୍ ଥିଲା। ତ ଏଇ ଘଟଣା ଘଟିଥିଲା ସେଇଦିନ ରବିବାର ଦିନ ପାଖାପାଖି 6:40ରେ। 6:47କୁ ପୋଲିସକୁ କୁହାଯାଇଥିଲା ଆଣ୍ଡ ପୋଲିସ ଆସିକି ପରେ ତା ବାପାକୁ ସୁଟ୍ କରିଥିଲା ଆଣ୍ଡ ଆକୁ ବି ସୁଟ୍ କରିଥିଲା। ତା ବାପା ତ ସେଇଠି ଏବେ ଡାଇରେକ୍ଟଲି 72 ହୁର ପାଖକୁ ପହଞ୍ଚିଗଲାଣି, ବଟ୍ ପୁଅ ଯିବା ବାକି ଅଛି। ସେ ଏବେ ଇଞ୍ଜୋର୍ଡ ହେଇକି ବର୍ତ୍ତମାନ ମେଡିକାଲରେ ଆଡମିଟ୍ ଅଛି। ସେ ବି ଅପେକ୍ଷା କରୁଥିବ ଯେ ସେ କେବେ ଯିବ ବାହାରକୁ ଉପରକୁ କହିକି। ଆଣ୍ଡ ଥରେ ଭାବନ୍ତୁ, ଯେତେବେଳେ ଏଇ ଘଟଣା ଘଟୁଥିଲା, ଏ ଲୋକମାନେ ଏମାନେ ଯୋଉ ତଳରେ ପଡିକିରି ଶୋଇକି ଗଡୁଥିଲେ, ଫୋନ ଯଦି ଏ ଲୋକ ଦେଖୁଛନ୍ତି କାନରେ ଫୋନରେ କଥା ହଉଛି, ଏ କଣ ଫୋନରେ କଥା ହଉଥିଲେ ଭାବିଲେ? ଅବଭିୟସଲି ତା ଫ୍ୟାମିଲି ମେମ୍ବରକୁ ଫୋନ ଲଗେଇଥିବ। ସେ ସିଚୁଏସନ ଥରେ ଆପଣ ଭାବନ୍ତୁ, ଥରେ କଳ୍ପନା କରନ୍ତୁ ସେ ସିଚୁଏସନ ଯେ ଆଖରେ ପାଖରେ ଆପଣଙ୍କର ଫାୟାରିଂ ହଉଥିବ, ତ ଲାଷ୍ଟ ଟାଇମ ଆପଣ ଫ୍ୟାମିଲି ମେମ୍ବରକୁ ଫୋନ ଲଗେଇକି କଣ କହୁଥିବେ ଯେ ମେ ବି ମୁଁ ଘରକୁ ବଞ୍ଚି ଫେରି ନ ପାରି, ବଞ୍ଚିକି ସମ୍ଭାଳି ନେଇଯିବ। ଇଏ ସେଇଆ ହିଁ କହୁଥିବ। ସେ ସିଚୁଏସନ ଥରେ ନିଜେ ନିଜକୁ ରଖିକି ଦେଖନ୍ତୁ, ଥରେ ନିଜେ ନିଜକୁ ରଖିକି ଦେଖନ୍ତୁ ଆଣ୍ଡ ଏ ଘଟଣାଟା କେତେ ବର୍ବରତା ସୃଷ୍ଟି କରିଛି ଥରେ ଦେଖନ୍ତୁ ଆପଣ। ଆଣ୍ଡ ପରେ ଜଣାଗଲା ଏଇଥିରେ ଯେ ପାଖାପାଖି 16 ଲୋକ ଏଯାଏ ଡେଡ୍ ଅଛନ୍ତି, 40ରୁ ଉର୍ଦ୍ଧ୍ୱ ଏଯାଏ ଇଞ୍ଜୋର୍ଡ ଅଛନ୍ତି, ଯୋଉଥିରେ କି 2 ଜଣ ପୋଲିସ ଅଫିସର ମଧ୍ୟ ତାଙ୍କର ଅଛନ୍ତି, ପୋଲିସ ଅଫିସର ବି ଅଛନ୍ତି। ପରେ ତାଙ୍କର ରୀତିନୀତି ଅନୁସାରେ ଏଇ ପିକ୍ଚର କେତେଟା ବହୁତ ବିଚଳିତ କରିଦେଇଅଛି। ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା ଆଣ୍ଡ ଯୋଉମାନେ ମରିଯାଇଥିଲେ ତାଙ୍କର ଯୋଉ ଛାଡିଥିବା ଯୋଉ ସାମାନ ଗୁଡାକ ଥିଲା, ସେମାନଙ୍କୁ ସେଇ ବିଚରେ ସେ ଜାଗାକୁ ନେଇକି ତାଙ୍କୁ ସେଠି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଇ ସିନ୍ ଦେଖିଲେ, ସେଠି ଛୋଟ ଛୁଆର ଡ୍ରେସ୍ ଅଛି, କାହାର ଦେଖନ୍ତୁ ଆପଣ ପାଣି ବୋଟଲ ଅଛି, କାହାର ଜୋତା ଅଛି, କାହାର ଚପଲ ଅଛି, କାହାର କପଡ଼ା ଅଛି, କାହାର ସ୍ପୋର୍ଟସ ସାମାନ ଅଛି। ସେଇଠି ନେଇକି ତାଙ୍କୁ ମନେ ପକାଯାଇଥିଲା ଆଣ୍ଡ ତାଙ୍କୁ ସେଇଠି ପୁଣି ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଥିଲା। ଏଇ ହଉଛନ୍ତି ସେ ଦି ଆତଙ୍କବାଦୀ, ଏଇ ହଉଛନ୍ତି ସେ ଦି ଆତଙ୍କବାଦୀ। ଏଇ ଲୋକ ଆ ନାଁ ହଉଛି ସାଜିଦ ଆକ୍ରମ, ଯାହାର ବୟସ 50 ବର୍ଷ। ଇଏ ତା ପୁଅ ନବେଦ ଆକ୍ରମ, ଯାହାର ବୟସ 24 ବର୍ଷ। ଆଣ୍ଡ କୁହାଯାଉଛି, ଏଟା ମୁଁ କୁହାଉନି, କୁହାଯାଉଛି, ମିଡିଆରେ ବି ଆସୁଛି ଯେ ସେମାନେ ମୋଟିଭେଟ ହେଇଥିଲେ କୋଉଠୁ? ତାଙ୍କର ଇସଲାମିକ ଷ୍ଟଡି କୁରାନରୁ। କୁରାନ ପଢିକି ସେମାନେ ମୋଟିଭେଟ ହେଇକି ହିଁ ସେ ଲୋକମାନଙ୍କୁ ଏଠି ଫାୟାରିଂ କରିଥିଲେ ବୋଲି କୁହାଯାଉଛି। ବର୍ତ୍ତମାନ ଏଇ ଲୋକ ଆରେଷ୍ଟ ହେଇକିରି ଅଛି, ଇଞ୍ଜୋର୍ଡ ହେଇକିରି ଅଛି। ଆକୁ ପଚରା ଉଚରା ଚାଲିଛି ଯେ କଣ ଘଟଣା ଘଟିଛି। ବଟ୍ ଏଇଠୁ ସବୁଠୁ ଗୋଟେ ହିରୋଇକ ଇନସିଡେଣ୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଆଟାକ୍ କରୁଥିଲେ ସେ ବାପ ପୁଅ ନା, ସେ ବାପା ଯେତେବେଳେ ତାର ଆଟାକ୍ କରୁଥିଲା, ଏଠି ଆପଣ ଦେଖିପାରୁଥିବେ ଯେ ଗୋଟେ ରାସ୍ତାରେ ଚାଲୁଥିବା ଲୋକ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ଇଏ ମଧ୍ୟ ଇଞ୍ଜୋର୍ଡ ଥିଲା। ଇଞ୍ଜୋର୍ଡ ଥିବା ସତ୍ତ୍ୱେ ଯାଇକି ତା ପାଖରୁ ବନ୍ଧୁକ ଛଡେଇବାକୁ ଚେଷ୍ଟା କରିଥିଲା, ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ଆଉ ସେଇ ଲୋକ ଯିଏ କି ଏଇ ହିରୋଇକ ଇନସିଡେଣ୍ଟ ଘଟେଇଥିଲା, ତା ନାଁ ହଉଛି କଣ ନା ଅହମଦ ଅଲ ଅହମଦ। ଇଏ ବି ଚେଷ୍ଟା କରିଥିଲା ଯେ ସେ ସିଚୁଏସନକୁ କାବୁ କରିବା ପାଇଁ। ପାଖାପାଖି 27 ମିଲିୟନ ଲୋକ ଅଛନ୍ତି ଅଷ୍ଟ୍ରେଲିଆରେ ଆଣ୍ଡ ସେଇଠୁ ପାଖାପାଖି 1.5 ଲକ୍ଷ ଲୋକ ଅଛନ୍ତି ୟହୁଦୀ ସମ୍ପ୍ରଦାୟର ବା ଜିଉସ୍ କମ୍ୟୁନିଟିର। ଆଣ୍ଡ ଆପଣଙ୍କୁ ମଝିରେ ମନେ ଥିବ ଯେ ଯେତେବେଳେ 50ଟା କଣ୍ଟ୍ରି ଏକ ସାଥ ହେଇଥିଲେ, ସେତେବେଳେ କୁହାଯାଉଥିଲା ଯେ କଣ ପାଲେଷ୍ଟାଇନକୁ ଗୋଟିଏ ଦେଶର ମାନ୍ୟତା ଦିଆଯିବ କି? କେହି ହଁ କହିନଥିଲେ। ବଟ୍ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସେ ସପୋର୍ଟ କରିଥିଲା, ଆଲବାନିଜ ସପୋର୍ଟ କରିଥିଲା ଯେ ହଁ, ପାଲେଷ୍ଟାଇନକୁ ଗୋଟିଏ ଦେଶର ମାନ୍ୟତା ଦିଆଯିବା କଥା ବୋଲି। ଯୋଉ ପାଲେଷ୍ଟାଇନ କି ସବୁବେଳେ ୟହୁଦୀ ମାନଙ୍କ ଆଗେନ୍ଷ୍ଟରେ, ମାନେ ଇସ୍ରାଏଲି ପିପୁଲଙ୍କର ଆଗେନ୍ଷ୍ଟରେ ସବୁବେଳେ କଥାବାର୍ତ୍ତା କରେ, ସବୁବେଳେ କୁହନ୍ତି ସେମାନେ ଯେ କଣ ଏଇ ଜିନିଷକୁ ତ ନେଇକି ଗାଜା ପଟ୍ଟି ଆଉ ଯୋଉ ଇସ୍ରାଏଲ ଭିତରେ ଯୋଉ ଯୁଦ୍ଧ ହେଇଥିଲା, ପାଲେଷ୍ଟାଇନ ହମାସ ଯୋଉ ଯୁଦ୍ଧ ହେଇଥିଲା, କୋଉଥିପାଇଁ କି ମେନଲି ତାଙ୍କର ସେ ସମ୍ପ୍ରଦାୟକୁ ନେଇକି ହିଁ ଯୁଦ୍ଧ ହେଇଥିଲା। ତାଙ୍କର ସେ ଏରିଆ ଭାଗ ବାଣ୍ଟ ବଡ ତ ପର କଥା, ବଟ୍ ମେନ୍ ମୁଦ୍ଦା ଥିଲା ଏଇଆ ଯେ ଜିଉସ୍ କମ୍ୟୁନିଟିକୁ ନାପାତ କରିଦେବାଟା। ଆଣ୍ଡ ସେଇଠି କିଏ ସପୋର୍ଟ କରିଥିଲେ? ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସେ ସପୋର୍ଟ କରିଥିଲେ। ଆଣ୍ଡ କୋଉଠି ନା କୋଉଠି ଅଷ୍ଟ୍ରେଲିଆ ଯେହେତୁ 1.5 ଲକ୍ଷ ଜିଉସ୍ କମ୍ୟୁନିଟି ଲୋକ ଅଛନ୍ତି, ତାଙ୍କର ସେଦିନ ଫେଷ୍ଟିଭାଲ ବି ଥିଲା ଆଉ ଆଟାକ୍ ବି କରିଛନ୍ତି କିଏ ନା ମୁସଲିମ କମ୍ୟୁନିଟିର ଦୁଇ ଜଣ ଆତଙ୍କବାଦୀ। ତ ଏଇ ଜିନିଷକୁ ବହୁତ କଡା ନିନ୍ଦା କରିଛନ୍ତି କିଏ ନା ଇସ୍ରାଏଲର ପ୍ରଧାନମନ୍ତ୍ରୀ କିଏ ନା ବେଞ୍ଜାମିନ ନେତନ୍ୟାହୁ। ଇଏ ଡାଇରେକ୍ଟଲି ଥ୍ରେଟେନ ବି ଦେଇଛନ୍ତି, ଡାଇରେକ୍ଟଲି ଥ୍ରେଟେନ ବି ଦେଇଛନ୍ତି ଯେ ଏବେ ହିଁ ତ ଗାଜା ପଟ୍ଟି ଧୀରେ ଧୀରେ ଶାନ୍ତ ହେବାକୁ ବସୁଥିଲା ଆଉ ଏଇଥିରେ ନିଆଁରେ ଘିଅ ଢାଳିବାର କାମ କିଏ କରିଛନ୍ତି ନା ଅଷ୍ଟ୍ରେଲିଆର ପ୍ରାଇମ ମିନିଷ୍ଟର। ସେ ଚାହିଁଥିଲେ ଅଟକେଇ ପାରିଥାନ୍ତେ, ବଟ୍ ସେ ସବୁବେଳେ ଆଣ୍ଟିସେମିଟିଜିମ ଯେମିତିକି ଆଣ୍ଟି ହିନ୍ଦୁଇଜିମ ଥାଏ, ହିନ୍ଦୁମାନଙ୍କର ବିରୋଧୀ କୁ ସପୋର୍ଟ କରନ୍ତି। ଇଏ ସେମିତି ୟହୁଦୀ ମାନଙ୍କର ଅପୋଜର ମାନଙ୍କୁ ସେମାନେ ସପୋର୍ଟ କରନ୍ତି। ଆଣ୍ଟିସେମିଟିଜିମ ଏମାନଙ୍କୁ କୁହାଯାଉଛି, ୟହୁଦୀ ବିରୋଧୀ। ବର୍ତ୍ତମାନ ଇଏ ଥ୍ରେଟେନ ବି ଦେଇଛନ୍ତି ଯେ ଆର ଫଳାଫଳଟା ବହୁତ ହି ଭୟାନକ ହେବାକୁ ଯାଉଛି। ଆଉ ଆଙ୍କର ଏ ବ୍ଲେମକୁ ଇଏ ଅଲରେଡି ପୁଣି କଣ୍ଡେମ୍ କରିଛନ୍ତି ଯେ ନା, ସେ ଯାହା ବି ଦୋଷାରୋପ କରୁଛନ୍ତି ସେଥିରେ ମୋର ଆମର କିଛି ହାତ ନାହିଁ। ବଟ୍ ଇଏ ହିଁ ତ ଥିଲେ ନା ଯିଏ କି କହୁଥିଲେ ପାଲେଷ୍ଟାଇନ ମାନଙ୍କୁ ବା ପାଲେଷ୍ଟାଇନ ସପୋର୍ଟରେ ଇଏ ଥିଲେ, ପାଲେଷ୍ଟାଇନ ସପୋର୍ଟରେ ଥିଲେ ଆଣ୍ଡ ୟହୁଦୀ ମାନଙ୍କର ଅପୋଜରେ ଥିଲେ। ତ ବର୍ତ୍ତମାନ କଣ ହବ? ବର୍ତ୍ତମାନ ସମସ୍ତଙ୍କର ପ୍ରତିକ୍ରିୟା ଆସିଛି, ଡୋନାଲ୍ଡ ଟ୍ରମ୍ପଙ୍କର ବି ପ୍ରତିକ୍ରିୟା ଆସିଯାଇଛି। ଯୋଉ ଡୋନାଲ୍ଡ ଟ୍ରମ୍ପ ସବୁବେଳେ କୁହନ୍ତି ନା ଯେ ପାକିସ୍ତାନ ଆଉ ଆଙ୍କର ଲିଙ୍କ ବି ପାକିସ୍ତାନରେ ହିଁ ଅଛି। ଯୋଉ ଦିଟା ଆମ ୱାର୍ଲଡରେ ଯୋଉଠି ବି ଟେରରିଷ୍ଟ ଆଟାକ୍ ହଉଛି, ଡାଇରେକ୍ଟଲି ଅର ଇନଡାଇରେକ୍ଟଲି ଆଟାକ୍ ବା ହାତ ପାକିସ୍ତାନର ଥାଏ। ସେ ଆଇଦର ପାକିସ୍ତାନ ସପୋର୍ଟ କରୁଥାଏ ବା ପାକିସ୍ତାନ ପ୍ରାୟୋଜିତ ଥାଏ। ଏଟା ଆମକୁ ସମସ୍ତଙ୍କୁ ଜଣା ଅଛି। ଏବେ ଆସିମ ମୁନିର ବହୁତ ହି ପ୍ରିୟ ହେଇଯାଇଛି କାହାର ନା ଡୋନାଲ୍ଡ ଟ୍ରମ୍ପର। ଯେବେ ଆମେରିକାରେ ଗୋଟେ ଏମିତି ଘଟଣା ଘଟିବ, ସେତେବେଳେ ଜଣା ପଡିବ ଯେ ଡୋନାଲ୍ଡ ଟ୍ରମ୍ପ ଥରେ ଘଟିଥିଲା 26/11 ଆଟାକ୍। ଅଷ୍ଟ୍ରେଲିଆକୁ ସବୁଥିରୁ ସେଫ୍ କଣ୍ଟ୍ରିର ମାନ୍ୟତା ବି ଦିଆଯାଇଛି। ଏ ଯେ ଏମିତି ଏବେଟା କେବେ ହେଇନି। 1996ରେ ଗୋଟେ ଆଟାକ୍ ହେଇଥିଲା, ଯୋଉଠିକି 35 ଜଣ ମରିଯାଇଥିଲେ। Australia is one of the most safest country of this world. Donald Trump ଯୋଉ 26/11 ଆଟାକ୍ ବି ହେଇଥିଲା, ତାପରେ ତାର ଆତଙ୍କବାଦୀକୁ କୋଉଠି ପାଇଯାଇଥିଲେ? ସେ ପାକିସ୍ତାନର ଏବଟାବାଦରେ ମିଳିଥିଲା। ଏଟା ଆମକୁ ସମସ୍ତଙ୍କୁ ଜଣା ଅଛି। ସେମିତି ଘଟଣା ଯଦି ଆଉ ଥରେ ଘଟିଲା, ତାପରେ ସେ ଜାଣିବେ ସେ ଯୋଉ ଏତେ ସପୋର୍ଟ କରୁଛନ୍ତି ଆସିମ ମୁନିରକୁ, ସେ ଯୋଉ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ସେ ଯୋଉ ସବୁଆଡେ ପଠଉଛି, ତାପରେ ଜଣା ପଡିବ ଯେ ଘଟଣାଟା କଣ ଘଟିବ। ସୋ ବର୍ତ୍ତମାନ ଦେଖିବା ଜିନିଷ ହଉଛି ଯେ ୱାର୍ଲଡ ସାରା ସବୁଆଡେ ଏ ଜିନିଷକୁ କଣ୍ଡେମ କରୁଛନ୍ତି, ବଟ୍ ବର୍ତ୍ତମାନ ଚିଡିକି ଅଛନ୍ତି, ରାଗିକି ଅଛନ୍ତି କିଏ ନା ନିତିନ ବେଞ୍ଜାମିନ ୟାହୁ। ବର୍ତ୍ତମାନ ଇଏ କଣ ଷ୍ଟେପ ନେବେ ଦେଖିବା। ଆଣ୍ଡ ଆର ନେକ୍ସଟ ଅପଡେଟ୍ ନ୍ୟୁଜ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ନ୍ୟୁଜ କେମିତି ଲାଗିଲା ଡେଫିନେଟଲି ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଣ୍ଡ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଦେଖା ନେକ୍ସଟ ଭିଡିଓରେ। Thank you, thank you so much.